ମଝିଆମଝି କୋଉଠି ରହୁଛି?
ଚାଲ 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 ଚାଲ, ବାହାରି ଯାଅ, ବାହାରି ଯାଅ। ଇଏ ପୁରା ଅଟକିକି ରହିଛି ବାବା।
ଯାଉନି, ସେ ପୁରା ଭାଙ୍ଗିକି ରହିଛି।
ହଁ।
ନାଇଁ ନାଇଁ, ଭାଙ୍ଗିକି ରହିଛି, ଜମା ଯାଉନି ସେପଟକୁ।
ଯାଉଛୁ, ଚାଲନ୍ତୁ ପହଞ୍ଚିବା। ଏତେ ସମୟର ଅପେକ୍ଷା ପରେ ସେ ଲୋକେସନ ଆମକୁ ମିଳିଛି। ତ ଚାଲନ୍ତୁ, ଏଇଠି ARC ପାଚେରୀ ଅଛି। ଦେଖନ୍ତୁ, ଏଇଟା ହେଉଛି ଚାରିପଟିଆ ପାଚେରୀ। ସାଇଡ଼୍ରେ ଅଲରେଡ଼ି ସେ ବାଟଟା ଅଛି, ବିଲ ଦି ସାଇଡ଼୍ରେ ବିଲ, ମଝିରେ ରାସ୍ତା। ଚାଲନ୍ତୁ ସେ ଲୋକେସନରେ ପହଞ୍ଚିବା। ବହୁତ ପୁରୁଣା ଅମଳ ରାଜା କୋଠି। ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ପୁରା ଏକ୍ସପ୍ଲୋର କରୁଛୁ। ଆଜି ଗୋଟେ ଘୋଷ୍ଟ ବ୍ଲଗ୍ ଆସିବ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଚୌଦ୍ୱାର ଯେଉଁଟା ବେଷ୍ଟ ଲୋକେସନ୍, ହଣ୍ଟେଡ୍ ପ୍ଲେସ୍, ଯେଉଁଟାକି ସମସ୍ତେ ପୁରା ଆମେ ୱେଟ୍ କଲୁ ବହୁତ ଦିନ ଏଇ ଜିନିଷକୁ କରିବା ପାଇଁକି। ତେଣୁକରି ଆପଣମାନଙ୍କୁ ଆଜି ନେଇ ଆସିଛୁ ସେ ଜାଗାକୁ। ଚାଲନ୍ତୁ ଯିବା, ତା ଭିତରକୁ ଯିବା, ସେ ଭୂତ କୋଠା ପୁରା ଦେଖିବା। ଦେଖନ୍ତୁ କେମିତି ଆବାଣ୍ଡନ ଘର, କେତେ ଦିନ ହେଲା ପଡ଼ିଛି ଏ ଘର, ପୁରା ପଥରରେ ପୁରା ତିଆରି ହେଇଛି। ଭିତରକୁ ଯିବା। କଟାକଟି ବି ହେଇଯାଇଛି ନା, କଟାକଟି ପୋଡ଼ାପୋଡ଼ି ମାନେ ସବୁ ପୁରା ଜଳାଜଳି ବି ହେଇଯାଇଛି। ଆଗରୁ ପୁରା ଏଇଟା ପୁରା ବଣ ଜଙ୍ଗଲ ଥିଲା, ପୁରା କେହି ଆସିପାରୁନଥିଲେ। ଆଉ ଏ ସବୁ କଟାକଟି ହେଇଯାଇଛି ପୁରା।
କଲ ଟର୍ଚ।
ଟର୍ଚଟା ବାହାର କର, ଭିତରକୁ ଯିବା। ହ୍ୟାଲୋ। ହଁ।
ଟର୍ଚଟା ବାହାର।
ଏଇ ଘରଟା ତ ଆଉ ସେଇ ଘର ଆଉ ନା। ଚାଲ ଭିତରକୁ ଏଣ୍ଟ୍ରି କରିବା। କ'ଣ ହେଉଛି ଆଜି ପୁରା ଏକ୍ସପିରିଏନ୍ସ ନେଇକି ଯିବା। ହଁ, ଅବି ସନ୍ଧ୍ୟା ହେଇ ଆସିଲାଣି, ହେଲା 5:30 ଟାଇମ୍ ହେବ। ଚାଲ ଭିତରକୁ ଯିବା ଅବିକା। ଚାଲ ଭିତରକୁ ଯିବା ଅବିକା। ହଁ, ଆରେ ଇଏ ତ ପୁରା ଭାଙ୍ଗିକି ରହିଛି। ହଁ, ଏଠି କିଏ ପଛରେ ଆଇଲେ ମା? ହେଇ କିଏ କିଏ ହଉଛି?
ସେ ଲୋକଟା।
ଏ ମୁଁ ଡରିଗଲି।
ଦେଖିକି ଆ ଭିତରେ ମାନେ କେତେବେଳେ କାନ୍ଥ ଫାନ୍ଥ କୋଉଠି ଭାଙ୍ଗି ଭୁଙ୍ଗି ଜମା କୋଉ କାନ୍ଥ ଲାଗିବନି, ବୁଝିଲ କି?
ହଁ। ଆରେ ହଁ ତ। ନା ନା ନା, ଏରେ ବାପରେ ବାପ।
ଡର ମାଡୁଛି ରେ।
ପୁରା ଭୟଙ୍କର ଲାଗୁଛି। ଏବେ ଗଛ ଫଛ ଆଗରୁ ଯୋଉ ବଣ ଜଙ୍ଗଲ ହେଇଥିଲା, କଟାକଟି ଯାଇଛି ନା।
ହଁ, ଗଛ ଗୁଡ଼ା ଦେଖୁଛ ପୁରା।
କେମିତି ହେଇକି ପଡ଼ିଛି ଦେଖୁଛ?
ଏଇ ଶୁଣ ଶୁଣ, କଣ ହଉଛି କି? କୁକୁର ଭଳିଆ କି ସାଉଣ୍ଡ ହଉଛି?
ହଁ, ଗୋଟେ ସାଉଣ୍ଡ ଗୋଟେ ଆସିଲା, ଦେଖୁଛ?
ପାଟି କରନି, ଚୁପଚାପ ହେଇକି ଦେଖ। ଏ କିଏ ଗୋଟେ ଆଇଲାଣି।
କି ସିଏ? ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗ। ମତେ ତ ନର୍ଭସ୍ କରିଦେନି ମଉସା। ଆଜ୍ଞା ଆଜ୍ଞା। ଦେଖନ୍ତୁ ଏଇ ଘର କେମିତି ହେଇକି ପଡ଼ିଛି। ଏ ପ୍ରଭୁ।
ଦେଖିକି ଟର୍ଚଟା ମାରିଲ, ତମ ଟର୍ଚ ମାର।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ମଉସା ତ ପୁରା କ'ଣ ଏମିତି କରିଦେଲେଣି।
ଦେଖି ମଝିଆମଝି ରୁହ।
ହଁ।
ସାଇଡ଼କୁ ବେଶୀ ଯାଅନି, କାହିଁକିନା ମାନେ ଆଉ ନାହିଁ ଅବସ୍ଥା।
ପୁରା ଅବସ୍ଥା ପୁରା ବାହାର ଆସିଯାଇଛି।
ତମେ ଏମିତି ବୁଲେଇଲ, ମୁଁ ଶଳା ଚମକି ପଡ଼ିଲି। ହଁ ବା, ମୁଁ ଡରିଗଲି।
ଏଠି କ'ଣ ପଡ଼ିଛି? ଏଗୁଡ଼ା କ'ଣ?
କାଇଁ?
ଅଠା, ଗଛରୁ ସବୁ ଅଠା ପଡ଼ିଛି। ଏଠି କପଡ଼ା ବି ଗଛରେ ବନ୍ଧା ହେଇଛି ଦେଖ।
ଦେଖିକି ଯେତେ ଶୀଘ୍ର ଏଠୁ ପାର ହବା।
ଆଉ କ'ଣ?
ଘରଟା କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼େ, ଆମ ଜୀବନ ଚାଲିଯିବ।
ଆଉ କ'ଣ?
ବୁଝିଲ ତ?
ଆଉ
ଚାଲ। ବେଶୀ ଖଡ଼ଖାଡ଼ କରିବନି। ବହୁତ ବର୍ଷର ଘର ହେଲାଣି।
ଚାଲ ଚାଲ। ଆଉ କ'ଣ?
ଚେର ଫେର ଦେଖନ୍ତୁ କୋଉ ଭଳିଆ ମାଡ଼ିକି ରହିଛି ପୁରା।
ଚେର ଫେର ଦେଖ।
ହଁ, ହେଇ କାନ୍ଥ ଫଟେଇକି ଚେର ବାହାରିଲାଣି।
ଏ ଶଳା।
ମୁଁ ଡରିଗଲି।
ମୁଁ ବି ଡରିଗଲି ମ। ମୁଁ ବି ଡରିଗଲି। ଏ ସେ ପାରା ପାରା।
ଚେରକୁ ଦେଖିଲା ବେଳକୁ ମୁଁ ମାଡୁଛି।
ଆଉ ଚେର ପୁରା ଭୟଙ୍କର ହେଇଛି। ହଁ ବା।
ଏ ଶଳା। ହେ ମଝିଆମଝି କୋଉଠି ରହୁଛି?
ଚାଲ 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 ଚାଲ, ବାହାରି ଯାଅ, ବାହାରି ଯାଅ। ଇଏ ପୁରା ଅଟକିକି ରହିଛି ବାବା।
ହଁ ବା।
ଦେଖୁଛ?
ଯାଉନି, ସେ ପୁରା ଭାଙ୍ଗିକି ରହିଛି।
ହଁ।
ନାଇଁ ନାଇଁ, ଭାଙ୍ଗିକି ରହିଛି, ଜମା ଯାଉନି ସେପଟକୁ।
ପୁରା ବହୁତ ଗୁଡ଼ା ଘର ଅଛି ମୋ ତା ଭିତରେ।
ନାଇଁ ନାଇଁ ନାଇଁ, ଟେନସନ୍, ସେ ପୁରା ଜାଗାଟା ପୁରା ଖତରନାକ ଏରିଆରେ ଅଛି ଏଇଟା।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ। ନା ସନ୍ଧ୍ୟାବେଳେ ବାପ କେଠି ଯୋଉ ଡର ଲାଗୁନି?
ଆଉ କଣ?
ହଁ, ପୁରା ନର୍ଭସ୍ ଲାଗୁଛି ନା।
ତଳେ ଚେର ଗୁଡ଼ା ଅଛି ପୁରା।
କିଏ ରେ ସେଠି? ହୁଁ।
ନାଇଁ। ଜାଣି।
ଏଠି କ'ଣ ପଡ଼ିଛି? ଏ ଭାଇ, ଇଏ ପୁରା ବହୁତ ଅମଳର ପୁରା ଘର।
ଏ ସବୁ ଗଛ ସବୁ ପୁରା ଚେର ଫେର ଲାଗିଯାଇଛି। 5:30, 6ଟା ବାଜିବ ଆସିକି ପୁରା। ଦେଖନ୍ତୁ ଘର କେମିତି ପୁରା ହେଇକି ପଡ଼ିଛି ପୁରା। ଇଏ ପୁରା ଡେଞ୍ଜର ହେଇକି ପଡ଼ିଛି ପୁରା। ବାପରେ ବାପ! ସେ ଲୋକଟା ବି ଆମକୁ ଆସିଗଲେ, ସେ କାଳେ କେତେବେଳେ ଗଳି ଗଳି ପଡ଼ିବ, ପଡ଼ିଯିବେ ପୁରା। ଏ ବାବା, ଏମିତି ପ୍ରୋବ୍ଲେମ୍ ଅଛି। ଏ ଘର କେତେବେଳେ ବି ପଡ଼ି ପଡ଼ି ଯାଏ, ଖସି ଖସି ଯାଏ, କିଛି କହିହେବନି। ତେଣୁକରି ବାହାରକୁ ବାହାରିଯିବା ନାଇଁ? ହଁ, ବାହାରକୁ ବାହାରିଯିବା। ବାପରେ ବାପ, ଦେଖୁଛ ଘର ପୁରା ଡେଞ୍ଜର ଘର। ଏବେ ଗୋଟେ କିଏ ଆସିଲା ବେଳେ ଲାଗିଲା, ଜଷ୍ଟ କିଏ ଲାଗିଲା ଇଏ ସେଇ ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗା ମୁଁ ଜୁମ୍ କରୁଛି। ହଁ, ଏଇ ଜାଗାରେ, ଏଇ ଜାଗାରେ ପା ଏମିତି ହେଲା ପୁରା। ବାପରେ ବାପ, କେମିତି ହେଇକି ପଡ଼ିଛି ଦେଖିଲ, ପୁରା ଭୟ ଲାଗେ। ଛାତ ଭୂତ ଯାଇ ହବନି। ଆମ ପିଲା, ଟିମ୍ ପିଲା ଆସିଲେ ଯିବା, ଟିମ୍ ପିଲା ଆସିଲେ ଯିବା।
ଚାଲ ଟିକେ ବାହାରକୁ, ବାହାରୁ ଯାଇ।
ଚାଲ ବାହାରକୁ ଯିବା ଟିକେ। ଏ ଭାଇ, କିଏ ଆସିଲେ? କାନ୍ଦିଲା ବେଳେ ସାଉଣ୍ଡ ହେଲା। ଦେଖୁଛ କେମିତି ହେଇ ପଡ଼ିଛି, ଦେଖୁଛ?
ତାବେ କିଛି ନାହିଁ।
ମୁଁ ପୁରା ଏବେ ଜଷ୍ଟ ଶୁଣିଲି କାନ୍ଦିଲା ବେଳେ ସାଉଣ୍ଡ ଗୋଟେ ହେଲା।
ହଁ, ଗୋଟେ ଉଁ କିନା ହେଲା ଗୋଟେ କିନ୍ତୁ।
ମାନେ କେତେ ଡେଞ୍ଜର, ମାନେ ଭିତରୁ ପଶୁ ପଶୁ ନର୍ଭସ୍ ଲାଗୁଛି। ମାନେ ଭାବ, ସେମାନେ ସବୁ ଆସିକି ଗୋଟେ ରାତି ସ୍ପେଣ୍ଡ କଲେ ଆ ଭିତରେ ନା। ପୁରା ପୁରା ଲୋମ ତ ଠିଆ ହେଇଗଲାଣି ପୁରା।
ମାନେ ଯୋଉ ବନଉଥିଲା ସେ ଛାଡି କୁଆଡେ ପଳେଇছে।
ସେ ଯୋଉ ଘରଟା। ହଁ ବା।
ସେ ଲୋକଟା, ସେ ବାଟଟା ସେପଟୁ ଅଛି ଯେ, କିନ୍ତୁ ଜଣା ପଡୁନି ଏପଟୁ କୋଉଠି।
ହଁ, ଏଇ ଘରଟା ବନ୍ଦ ହେଇ ପଡ଼ିଛି ପୁରା। ଏ ବାପା, ଦେଖିଲ କ'ଣ ହେଇଛି ସେ ଜାଗା ନା।
କେମିତି
ଛାତଟା ଷ୍ଟାର୍ଟ, ଏଇଠି ଛାତଟା ଷ୍ଟାର୍ଟ।
ଛାତର ଅବସ୍ଥା ଆଉ ନାହିଁ ପୁରା।
ଦେଖୁଛ, ଦେଖ ଏଇଠି ଦେଖନ୍ତୁ, ଏଇ ଜାଗାରେ କିନା ସ୍ପିରିଟ୍ର ଆକ୍ଟିଭିଟି ହୁଏ ଏଇ ଜାଗାରେ। ଭାରି ଡେଞ୍ଜର ଜାଗା ଏଇଠି। ଏଇ ଜାଗାରେ ମୁଁ ଯେଉଁ ଲାଇଟ୍ ପକେଇ ଯେଉଁ ଜାଗାରେ, ଏଇ ଜାଗାରେ ସ୍ପିରିଟ୍ର କ'ଣ ସାଉଣ୍ଡ ହେଉଛି ଗୋଟେ, କ'ଣ ସାଉଣ୍ଡ ହେଲା, କ'ଣ ଗୋଟେ ସାଉଣ୍ଡ ହେଲା, ଗୋଟେ ମଣିଷ ସାଉଣ୍ଡ ଆଉ ଶୁଭିଲା। ଜଷ୍ଟ ଗୋଟେ ମଣିଷ ସାଉଣ୍ଡ ହେଲା ମ। ଦେଖ, ଫାଷ୍ଟ ଫାଷ୍ଟ କାନ୍ଦିବା ସାଉଣ୍ଡ ଶୁଭିଲା। କ'ଣ ଏଇ ଟାଇମ୍ରେ ବି ଡରାବନା ଲାଗୁଛି ମ। ଫାଷ୍ଟ ଟାଇମ୍ରେ କାନ୍ଦିବା ସାଉଣ୍ଡ ଗୋଟେ ଶୁଭିଲାନି, ଅବିକା ଡରିବା ସାଉଣ୍ଡ ଶୁଭିଲାଣି। ଗୋଟେ ଲୋକର ସାଉଣ୍ଡ ଶୁଭିଲା, କଣ କାଁ କଣ କାଁ ଆବାଜ ହେଉଛି ଗୋଟେ।
ଭେରାଇଟି ଭେରାଇଟି ଭୂତ ଅଛନ୍ତି ଏଠି।
ହଁ ପା, ବୁଝୁଛ? ଚାଲନ୍ତୁ, ଆମେ ଏଇଭଳି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତା ସହିତ ଏମିତି ଘୋଷ୍ଟ ଭିଡ଼ିଓ ଆସୁ। ଯେଉଁ ଘରକୁ ଆମେ ଦେଖିବା ପାଇଁ ଚାହୁଁଥିଲୁ, ସେଇ ଘରେ ଆସିକି ଆଜି ପହଞ୍ଚି ଯାଇଛୁ। ଚୌଦ୍ୱାରର ଭୂତକୋଠି ଏଇ ଘରଟା ହେଉଛି ସେଇଟା।